ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଖରା ହେଲାଣି ଆଉ କୋଉ ଭଳିଆ ଗରମ ହେଉଛି ତ ଆପଣମାନେ ଜାଣିପାରୁଥିବେ। ତ ହଜବେଣ୍ଡଙ୍କର ଲଞ୍ଚ ବି ବନେଇ ସାରିଲାଣି। ତ ଏଇଠି ଆମର ଲଞ୍ଚ ବନେଇବ। ଲଞ୍ଚରେ ଆଜି ଅଛି ପନୀର ବିରିୟାନୀ। ଦେଖନ୍ତୁ, ପନୀରକୁ ଭଲ ଲାଗେ ଫ୍ରାଏ କରିନେବେ। ଆଉ ଏଇଠି ମୁଁ ସବୁ ପରିବାକୁ ଭଲ ଭାବେ ଛାଣି ନେଇଛି ଆଉ ଟିକେ ମସଲା ଏଥିରେ କଷି ଦେଇଛି। ମସଲାରେ ଭଲ ଭାବେ ତାକୁ ଗୋଳେଇ ନେବେ। ଆଉ ଏଠି ମୁଁ ଫୁଡ଼୍ କଲର୍ ଆଡ଼୍ କରିଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଆପଣଙ୍କୁ ଫୁଡ଼୍ କଲର୍ ମୋତେ ଟିକେ ପସନ୍ଦ, ମାନେ ମୋର ଫଟୋଗ୍ରାଫି ପାଇଁ, ତ ସେଥିପାଇଁ ମୁଁ ଫୁଡ଼୍ କଲର୍ ଟିକେ ୟୁଜ୍ କରେ। ଦେନ୍ ତାକୁ ଲେୟାରିଂ କରିଦେବୁ। ତା ସାଙ୍ଗକୁ ଟିକେ କଚୁମ୍ବର କରିଦେବା। ଆଉ ଏ ଦହି ଘରେ ହିଁ ପକା ହେଇଥିଲା, କିଣା ଦହି ନୁହେଁ, କ୍ଷୀରରେ ହିଁ ମୁଁ ପକାଇଥିଲି। ଆଉ ମସ୍ତ କଚୁମ୍ବରଟେ ହେଲା। ଆଉ ତା ସାଙ୍ଗକୁ ହେଇଗଲା ପୁରା ପ୍ଲେଟିଂ। ଦେଖନ୍ତୁ, ବିରିୟାନୀର କଚୁମ୍ବର, ତା ସାଙ୍ଗକୁ ମୋର ଏଇ ଦୁଇଟି ଗୋଲାପ। ମୋର ଗୋଲାପ ଫୁଲ ଘରେ ସବୁବେଳେ ଯେମିତି ହେଲେ ଦରକାର। ଆଉ ଏଇଟା ମୁଁ ଫ୍ରିଜ୍ରେ ରଖୁଛି, କାରଣ ଡେଲି ଡେଲି ଗୋଲାପ ଆଣିକି ଏତେ ଗୋଲାପ, ମାନେ ଏତେ ପଇସା ନଷ୍ଟ କରିପାରିବିନି, ତ ସେଥିପାଇଁ ଫ୍ରିଜ୍ରେ ରଖାହେଉଛି। ମୋର ଫଟୋ ଉଠିଲା ବେଳେ ତ ଗୋଲାପ ଫୁଲର ମୋର ଟିକେ ଆବଶ୍ୟକତା ଅଛି। ଆଉ ଏବେ ସମସ୍ତଙ୍କ ପାଇଁ ଟିକେ ବାଢ଼ିଦେଲି। ଟିକେ ସକାଳେ ଭଜା କରିଥିଲି, ଥିଲା, ଆଉ ଆମ୍ବ। ଏବେ ଖାଲି ବିରିୟାନୀ ଆଉ ଇଏ ହିଁ କରିଛି। ଆଉ ଏବେ ଆମେ ଉଠିଗଲୁ। ଉଠିକି ଆଜି ଆଉ ଗୋଟେ ଡିଶ୍ ବନେଇବାର ଅଛି। ଦେଖିକି ତ ଆପଣ ଜାଣିଥିବେ, ମଟର ସିଝା ଆଉ ଏଇସବୁ କଟାରେ ପାମ୍ପୁଡ଼ି ଚାଟ୍ ହେବ। ପାମ୍ପୁଡ଼ିକୁ ଆମେ ଛାଣିଲୁ। ଆକ୍ଚୁଆଲି ମାନେ ଥିଲା ଆଗରୁ ଛାଣିଦେବା ପାଇଁ, କିନ୍ତୁ ଭୁଲିଗଲୁ, ଶୋଇପଡ଼ିଲୁ। ଆଉ ଏଇଟା ଯେହେତୁ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ, ଆପଣମାନେ ଦେଖନ୍ତୁ, ଆପଣ କେତେବେଳେ ପୂଜା ପର୍ବରେ ଦିନରେ କରିକି ଖାଇବାକୁ ଇଚ୍ଛା କରିପାରନ୍ତି। ଯାହାର ପୁରା ଭିଡ଼ିଓ ମୁଁ ମୋ ଚ୍ୟାନେଲ୍ ଛାଡ଼ିଛି, ଆପଣ ଦେଖିପାରିବେ। ବାସ୍, ଏବେ ଚାଟ୍ ପ୍ଲେଟ୍ ବଢ଼ା ହେଇଗଲା। ଏଇଟା ମିନିମମ୍ 50 ରୁପିଜ୍ ନେବ ବାହାରେ, 50-60 ରୁପିଜ୍। ତ ଆମେ ଫ୍ରିରେ ଦେଉଛୁ। ଆପଣମାନେ ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଆମେ ତ ବହୁତ ଏନ୍ଜୟ କଲୁ। ଟେଷ୍ଟଟା ଖାଇଲା ପରେ ଜଣାପଡ଼ିବ। ଏବେ ନେଇକି ଜଣେ ଜଣେ କରି ଦିଦିଙ୍କର ମୋର ଦେଉଛୁ। ତ ଏଇଟା ମୁଁ ନେଇକି ଅଛି, ଫାଷ୍ଟ ବାବାଙ୍କୁ ଦେବି। ଆକ୍ଚୁଆଲି ଭାଇଙ୍କୁ ଆଗ ଦିଆ ସରିଲାଣି, ଭାଇ ଟିକେ ବାହାରକୁ ଯିବାର ଅଛି, ତ ଭାଇଙ୍କୁ ଆଗ ଦିଆଯାଇଛି। ଏଇଟା ବାବାଙ୍କ ପାଇଁ, ଏଇଟା ମାମାଙ୍କ ପାଇଁ। ଏଇଟା ଭାଇ ଏଠି ବସି ଖାଉଛନ୍ତି। ଆଉ ଇଏ ୟୁଭିର କିଛି ବି ପଡ଼ିନି ତାର ମସଲା, ଦହି ଫହି କାକୁଡ଼ି କିଛି ପଡ଼ିନି, ସେଗୁଡ଼ା ଖାଇବନି ସେ। ଆଉ ଏଇଟା ତ ମୋର ହିଁ ମୋ ପ୍ଲେଟ୍, ମାନେ ତ ଆପଣ ଜାଣିଥିବେ, ମୁଁ ବିନା ଫଟୋ ଉଠେଇବା, ବିନା ସଜାରେ ତ ମୁଁ ଖାଇବିନି। ତ ସେଥିପାଇଁ ମୋର ପ୍ଲେଟ୍ର ସଜା ଦେଖନ୍ତୁ, ସଜେଇଛି। ସମସ୍ତେ ଖାଇସାରିଲେଣି, କିନ୍ତୁ ମୋର ଏବେ ଫଟୋ ଉଠା ଚାଲିଛି। ଆଉ ସରିଲେ ତାପରେ ଖାଇବି। କେମିତି ଲାଗୁଛି, ଲୁକ୍ସ ୱାଇଜ୍ କେମିତି ଲାଗୁଛି, ଟେଷ୍ଟ ତ ଖାଇଲା ପରେ କହିବି। ମାନେ ସମସ୍ତଙ୍କୁ ତ ବହୁତ ଭଲ ଲାଗିଲା। ଆଉ ଏଠି ଦିଦି ଆସିଥିଲେ, ମାମା ଦିଦି। ଆଉ ଯେହେତୁ ଆଗକୁ ସାବିତ୍ରୀ ଅଛି, ତା ପାଇଁ ସେ ଚୁଡ଼ି ନେଇକି ଆସିଥିଲେ ସମସ୍ତଙ୍କ ପାଇଁ। ଆଉ ମୋର ଆନିଭର୍ସରୀ ପାଇଁ ସେ ଆଡ଼ଭାନ୍ସ ମୋତେ ମୋ ପାଇଁ ଚୁଡ଼ି ନେଇଥିଲେ। ଆଉ ଏଇଟା ଝିଅ ପାଇଁ ଆମର ବ୍ରେସଲେଟ୍, ଆଉ ଗୋଟେ କ୍ଲିପ୍, ଆଉ ତାର ବିନ୍ଦି ନେଇକି ଆସିଥିଲେ। ଏଇଟା ବ୍ରେସଲେଟ୍ଟା ହିଁ ବହୁତ ସୁନ୍ଦର ଲାଗୁଛି ମୋତେ, ମାନେ ଏଇଠି ଷ୍ଟୋନ୍ର ବହୁତ ବଢ଼ିଆ ଲାଗୁଛି। ଦିଦିଙ୍କୁ କହିଲେ କି ଝିଅକୁ ପିନ୍ଧିବା ପାଇଁ, କାରଣ ଯେହେତୁ ଏତେ ଖୁସିରେ ସେ ଆଣିଛନ୍ତି, ଦିଦି ଟିକେ ପିନ୍ଧିଲେ ଭଲ ଲାଗିବ। ତାକୁ ହିଁ କୁହନ୍ତି ଲଭ୍ ଥାଏ ନା କି।
ଲଭ୍, ଆଫେକ୍ସନ୍। ମାନେ ଜିନିଷଟା ମ୍ୟାଟର୍ କରେନି, ବଟ୍ କିଏ କେତେ ଖୁସିରେ ଦେଲା, ସେଇଟା ବହୁତ ମ୍ୟାଟର୍ କରେ। ଝିଅ ବି ଆମର ଭାରି ଖୁସି। ତା ପାଇଁ କୁନି କୁନି ଛୋଟ ଛୋଟ ବ୍ୟାଣ୍ଡ ବି ଆଣିଛନ୍ତି, ବହୁତ କୁନି କୁନି ହେଇଛି। ବହୁତ କ୍ୟୁଟ୍ ଦେଖାଯାଉଛି। ଆଉ ଷ୍ଟୋନ୍ ବାଲା ବି ଏମିତି। ଆଉ ଏଇଟା ଦେଖନ୍ତୁ, ମୋର ପର୍ପଲ୍ କଲର୍ ଗୋଟେ ସୁଟ୍ କିଣିଛି ମୋର ଆନିଭର୍ସରୀ ପାଇଁ। ସେ ଦିଦି ଦେଖିଥିଲେ, ସେଥିପାଇଁ ପର୍ପଲ୍ କଲର୍ର ମୋ ପାଇଁ ଚୁଡ଼ି ନେଇକି ଆସିଛନ୍ତି। Thank you ଦିଦି, thank you so much. ମୋତେ ତ ବହୁତ ହି ପସନ୍ଦ ଆସିଲା। ଆଉ ଦେଖନ୍ତୁ, ଏଇ ଦୁଇ ଜଣଙ୍କ ଚାଲିଛି ବିଜେପି ଆଉ ବିଜେଡ଼ିର ପ୍ରଚାର। ମୋତେ ଲାଗୁଛି ଏମାନଙ୍କୁ ନେଇକି ସେମାନଙ୍କ ଛାଡ଼ିଦେବାକୁ ପଡ଼ିବ। ଦେଖନ୍ତୁ, ଏଠି ବିଜେପି ସରକାର, ଦୁଇଥର ପଦ୍ମ, ଦୁଇଥର ବିକାଶ, ଏଇସବୁ ଚଲେଇଛନ୍ତି ଦୁଇ ଜଣ ଯାକ।
ଆଉ ଏମାନଙ୍କର ତ ଚାଲିଥିବ ଏମିତି। ସେ ମାନେ 10:30 ହେଲାଣି, କିନ୍ତୁ ଏମାନଙ୍କର ଏଇସବୁ କାମ ଚାଲିଛି। ଆଉ ମୁଁ ଏଇଠି ମୋର ଭିଡ଼ିଓଟାକୁ ଏଣ୍ଡ କରୁଛି। ଆଉ ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର କରିବେ। ରହୁଛି, ଧନ୍ୟବାଦ, ଟାଟା, ବାଏ ବାଏ।